ଖୋର୍ଦ୍ଧାରେ ୬୩ତମ ହୋମ ଗାର୍ଡ ଓ ସିଭିଲ୍ ଡିଫେନ୍ସ ଦିବସ ପାଳିତ। ରିଜର୍ଭ ପୋଲିସ ଗ୍ରାଉଣ୍ଡ ଖୋର୍ଦ୍ଧାରେ ଆଜି ଖୋର୍ଦ୍ଧା ପୋଲିସ କର୍ତ୍ତୃପକ୍ଷ ୬୩ତମ ହୋମ ଗାର୍ଡ ଏବଂ ସିଭିଲ୍ ଡିଫେନ୍ସ ଦିବସ ପାଳନ କରିଛନ୍ତି। ଏହି ଦିବସରେ ଏକ ବିଧିବଦ୍ଧ ପରେଡ୍ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧାର ଜିଲ୍ଲା ପୋଲିସ ଅଧିକାରୀ ଏସ୍ପି ଶ୍ରୀ ବିବେକାନନ୍ଦ ଶର୍ମା ଆଇପିଏସ୍ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଏବଂ ପରେଡ୍ ପରିଦର୍ଶନ କରି ଉପସ୍ଥିତ ସମସ୍ତ ହୋମ ଗାର୍ଡ ଏବଂ ସିଭିଲ୍ ଡିଫେନ୍ସ କର୍ମୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ନିଜ ବକ୍ତବ୍ୟରେ ସେମାନଙ୍କ ସେବା ଓ ସମର୍ପଣକୁ ସମ୍ମାନ ଜଣାଇ ଶ୍ରୀ ଶର୍ମା କହିଥିଲେ ଯେ ସାର୍ବଜନୀନ ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ବିପର୍ଯ୍ୟୟ ମୋଚନ ଏବଂ ପୋଲିସଙ୍କ ଦୈନନ୍ଦିନ କାର୍ଯ୍ୟରେ ସହାୟତା ପ୍ରଦାନରେ ସେମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଆହୁରି କହିଥିଲେ ଯେ ଶୃଙ୍ଖଳା, ନିୟମିତ ପ୍ରଶିକ୍ଷଣ ଏବଂ ସମନ୍ୱୟ ଜରିଆରେ ଆପତ୍ତ୍ତକାଳୀନ ସେବା ଓ ସାମୂହିକ ସୁରକ୍ଷାକୁ ଆହୁରି ଶକ୍ତିଶାଳୀ କରାଯାଇପାରିବ। ଡିପିଓ ଏବଂ ଆରଓ ଖୋର୍ଦ୍ଧାର ବରିଷ୍ଠ ପୋଲିସ ଅଧିକାରୀଗଣ, ସମସ୍ତ କର୍ମଚାରୀ ଓ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ହୋମ ଗାର୍ଡ ଓ ସିଭିଲ୍ ଡିଫେନ୍ସ ସ୍ୱୟଂସେବକମାନେ ପ୍ରଥମ ପ୍ରତିକ୍ରିୟାଦାତା ଏବଂ ବଳ ଗୁଣକ ଭାବରେ ଯେଉଁ ଅମୂଲ୍ୟ ଅବଦାନ ଦେଉଛନ୍ତି, ତାହାକୁ ସ୍ୱୀକୃତି ଦିଆଯାଇଥିଲା ଏବଂ ସେବା, ପ୍ରସ୍ତୁତତା ଏବଂ ସାର୍ବଜନୀନ କଲ୍ୟାଣ ପ୍ରତି ସେମାନଙ୍କର ପ୍ରତିବଦ୍ଧତା ପୁନର୍ବାର ଦୃଢ଼ୀଭୂତ କରାଯାଇଥିଲା। ଖୋର୍ଦ୍ଧାରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି ଓ ଅନୁଧ୍ୟାନ ଦୈନିକ ଖବରକାଗଜ।